ରଣବୀର ଆଲାହାବାଦିଆ ସୋସିଆଲ ମିଡିଆର ବେଶ୍ ଜଣାଶୁଣା ନାମ, ଯାହାର ପ୍ରତ୍ୟେକ ପୋଡକାଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କେତେବେଳେ ସେ ଆଧ୍ୟାତ୍ମିକ ପ୍ରସଙ୍ଗରେ ଆଲୋଚନା କରିଥାନ୍ତି ତ ପୁଣି କେତେବେଳେ ତାଙ୍କୁ ସମ୍ପର୍କର ଗଭୀରତା ବିଷୟରେ ଆଲୋଚନା କରିବାର ଦେଖାଯାଏ। ଯାହାଙ୍କ ପୋଡକାଷ୍ଟରେ ଅକ୍ଷୟ କୁମାର ଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ କଳାକାରମାନେ ଯୋଗ ଦେଇଛନ୍ତି। ତାଙ୍କର ଏହି ୟୁନିକ୍ କଣ୍ଟେଣ୍ଟ ପାଇଁ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଫଲୋ କରୁଛନ୍ତି। ନିଜ ପୋଡକାଷ୍ଟରେ ଏତେ ବଡ଼ ବଡ଼ କଥା କହୁଥିବା ବ୍ୟକ୍ତିଙ୍କୁ ଆଜି କାହିଁକି ସମାଜ ଆଗରେ ଧିକ୍କାର କରାଯାଉଛି, ଜାଣିଲେ ଆପଣ ମଧ୍ୟ ତାଙ୍କୁ ଅନଫଲୋ କରିବାକୁ ବାଧ୍ୟ ହେବେ। ନମସ୍କାର, ମୁଁ ଆୟେଶା, ଆପଣ ଦେଖୁଛନ୍ତି ପୂର୍ବ ପକ୍ଷ। ପିତାମାତା ହେଉଛନ୍ତି ଆମ ଭଗବାନ। ପିତାମାତା ଓ ସନ୍ତାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅତ୍ୟନ୍ତ ପବିତ୍ର। ଏହି ସମ୍ପର୍କର କୌଣସି ତୁଳନା ହୋଇପାରିବ ନାହିଁ। ଏହିପରି ଏକ ପବିତ୍ର ସମ୍ପର୍କକୁ ନେଇ କୁହାଯାଇଛି ଅଶ୍ଳୀଳ କଥା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆମେ ଆପଣଙ୍କୁ କହୁଛୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ବିଷୟରେ, ଯାହାଙ୍କୁ ନେଇ ଏବେ ତର୍କ ବିତର୍କ ଲାଗି ରହିଛି। ଏହା ସହ ପରିସ୍ଥିତି ଏତେ ବିଗିଡ଼ି ଯାଇଛି ଯେ ତାଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ହାସ୍ୟ ଅଭିନେତା ସମୟ ରୈନାଙ୍କ hit stand-up comedy show India's Got Latent ବେଶ୍ ଲୋକପ୍ରିୟତା ହାସଲ କରିଛି। ଏହାର ପ୍ରତ୍ୟେକ ଏପିସୋଡରେ ସମୟଙ୍କର ୱାନ୍ ଲାଇନର ସହ ଏବେ ଭାଇରାଲ ହୋଇଛି ରଣବୀର ଆହ୍ଲାବାଦିଆଙ୍କ ଏକ ଅଶ୍ଳୀଳ ପ୍ରଶ୍ନ। ସେହି ଶୋରେ ପ୍ରତିଯୋଗୀଙ୍କୁ ରଣବୀର ପଚାରିଥିଲେ, ତୁମେ ତୁମ ପିତାମାତାଙ୍କୁ ସାରା ଜୀବନ ଯୌନ ସମ୍ପର୍କ ରଖୁଥିବାର ଦେଖିବାକୁ ପସନ୍ଦ କରିବ କି, ନା ତୁମେ ମଧ୍ୟ ଥରେ ସେମାନଙ୍କ ସହ ଯୋଗ ଦେବାକୁ ପସନ୍ଦ କରିବ? ଏହି ପ୍ରଶ୍ନଟି ଯେତେ ଅଶ୍ଳୀଳ ଥିଲା, ସେତେ ହିଁ ଥିଲା ଲଜ୍ଜାଜନକ। ଆମେ ସମସ୍ତେ ଅନେକ ଲୋକଙ୍କୁ ଗାଳି କରୁଥିବାର ଦେଖିଥାଉ, ହେଲେ ଏହି ଶୋ ତ କମେଡି ଶୋ ଥିଲା ନା? କଣ ଏବେ କମେଡିର ଅର୍ଥ ଏହାକୁ ବୁଝିବା? ଆମ ସମସ୍ତଙ୍କୁ ବାକ୍ ସ୍ୱାଧୀନତା ମିଳିଛି, ହେଲେ ତାର ସୀମାକୁ ଭୁଲିଯିବା ଠିକ୍ କି? ଏହାପରେ ଆଡଭୋକେଟ୍ ଆଶିଷ ରାୟ ଏବଂ ଅନ୍ୟମାନେ ଶୋରେ ଅଶ୍ଳୀଳ ଭାଷା ବ୍ୟବହାର କରିଥିବା ନେଇ ମୁମ୍ବାଇ ପୋଲିସ କମିଶନର ଏବଂ ମହାରାଷ୍ଟ୍ର ମହିଳା କମିଶନରଙ୍କ ନିକଟରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ରଣବୀରଙ୍କ ସହ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅପୂର୍ବା ମଖିଜା, ହାସ୍ୟ ଅଭିନେତା ସମୟ ରୈନା ଏବଂ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟର ଆୟୋଜକଙ୍କ ବିରୋଧରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଅଭିଯୋଗ ପରେ ମୁମ୍ବାଇ ପୋଲିସର ଏକ ଟିମ୍ ଇଣ୍ଡିଆଜ୍ ଗଟ୍ ଲ୍ୟାଟେଣ୍ଟର ସେଟ୍ରେ ପହଞ୍ଚିଥିଲେ। ଏହାକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଚେତାବନୀ ଦେଇଛନ୍ତି ଯେ ଶାଳୀନତାରୁ ସୀମା ଅତିକ୍ରମ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିବ୍ୟକ୍ତିର ସ୍ୱାଧୀନତାକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ବିଜେପି ନେତା ରାମ କଦମ ଏହି ବିବାଦ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ପିତାମାତା ହେଉଛନ୍ତି ଭଗବାନଙ୍କ ମୂର୍ତ୍ତି। ସେମାନଙ୍କ ବିରୋଧରେ ମନ୍ତବ୍ୟକୁ ବରଦାସ୍ତ କରାଯିବ ନାହିଁ। ପିତାମାତାଙ୍କ ବିରୋଧରେ ଘୃଣ୍ୟ ଶବ୍ଦ ବ୍ୟବହାର କରୁଥିବା ଜଣେ ୟୁଟ୍ୟୁବରଙ୍କୁ କେବଳ କ୍ଷମା କରାଯିବ ନାହିଁ, ବରଂ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଏହାକୁ ନେଇ ବିବାଦ ସୃଷ୍ଟି ହେବା ପରେ ରଣବୀର ଆହ୍ଲାବାଦିଆ ଏକ କ୍ଷମା ପ୍ରାର୍ଥନା ଭିଡିଓ ମଧ୍ୟ ଜାରି କରିଛନ୍ତି। ହେଲେ ତଥାପି ଏହି ବିବାଦ ଥମିବାର ନାଁ ନେଉନାହିଁ। ପରିସ୍ଥିତି ଏପରି ହୋଇଛି ଯେ ବଲିଉଡ ତଥା ପଞ୍ଜାବୀ ସିଙ୍ଗର ବି ପ୍ରାକ୍ ତାଙ୍କ ସହ ପୋଡକାଷ୍ଟ କରିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି ଯେ ଯାହାର ଚିନ୍ତାଧାରା ଏତେ ଖରାପ, ତା ସହ ମୁଁ କୌଣସି କାମ କରିବାକୁ ଚାହେଁ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହାକୁ ନେଇ ଆଇନ କଣ ରାୟ ଦେଉଛି। ଏହିଭଳି ଆହୁରି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।